କିଏ କିଏ ତୁମେ?
ବିଜୟା।
ସରି ନାହିଁ ରାମାୟଣ?
ବହୁ ବାକି।
ଉନ୍ମାଦିନୀ! ଦୀର୍ଘ ଦୀର୍ଘ ସାଧନାର ଫଳେ ପୂର୍ଣ୍ଣ କଲି ରାମାୟଣ କାବ୍ୟ। ସମ୍ପୂର୍ଣ୍ଣ କାବ୍ୟକୁ ତୁମେ କୁହ ସରି ନାହିଁ ତାହା?
ହଁ କବି, ଏପର୍ଯ୍ୟନ୍ତ ରାମାୟଣ ଅଛି ଅସମ୍ପୂର୍ଣ୍ଣ। ରାମରାଜ୍ୟ ମହତ ବଢ଼ାଇ ଲୋକ ନିନ୍ଦା ଘେନି ଯାଇ ନାହିଁ ଜାନକୀ କାନନେ। ଭାସି ନାହିଁ ରାମରାଜ୍ୟ ଅସୁର ତରଙ୍ଗେ। କିପରି କିପରି ହୋଇଲା ରାମାୟଣ ଶେଷ?
ମାୟାବିନୀ! ପ୍ରତି ପ୍ରାଣ ସୀତା ଅଗ୍ନି ସୁଧା ପତିତ ପାବନୀ, ତାଙ୍କୁ ଦେଉ, ତାଙ୍କୁ ଦେଉ କଳଙ୍କିନୀ ଆଖ୍ୟା। କୁହୁକିନି, ଯାଅ ଦୂରେ, ନଚେତ୍ ହେ ମହର୍ଷି ବାଲ୍ମୀକି ହେବ ଦସ୍ୟୁ ରତ୍ନାକର। ଭୁଲିଯିବ, ଭୁଲିଯିବ ରାମାୟଣ ଲେଖା। ଲେଖନୀ ଫିଙ୍ଗି, ଲେଖନୀ ଫିଙ୍ଗି ଧରି ବସେ, ଲେଖନୀ ଫିଙ୍ଗି ଧରି ବସେ ନାରକୀୟ ଶୂଳ। ନାରୀ ହତ୍ୟା, ନାରୀ ହତ୍ୟା କରିବ ଏଥର।
କୋପତେ କବି ହେ ମନ ମଧୁ ତୁରିତ, କୋପତେ କବି ହେ। ଭୁଲି ଅତୀତକୁ ଚାହା ଭବିଷ୍ୟତେ, ଭୁଲି ଅତୀତକୁ ଚାହା ଭବିଷ୍ୟତେ, ଲେଖ ରାମାୟଣ ସୁଧା ଚରିତ।
କଣ କହିଲୁ ମାୟାବିନୀ?
ଭାରତର ହେ ଆଦି କବି, ଭ୍ରମେ ପଡ଼ି ନ ଯାଅ ଦବି।
କଣ କହିଲୁ ମାୟାବିନୀ? ମୁଁ ଭ୍ରମରେ ପଡୁଛି।
ଭ୍ରମ ଦେଖି ତପ ଆସିଛି ମରତେ, ଭ୍ରମ ଦେଖି ତପ ଆସିଛି ମରତେ, ଜାଳିବାକୁ ଜ୍ଞାନ ପ୍ରଦୀପ ସତ।
ମାୟାବିନୀ, ତୁ ପୁଣି ଜାଣିବୁ ମୋର ଜ୍ଞାନ ପ୍ରଦୀପ ଦୀପ।
ମୁହିଁ ଯୋଗ ମାୟା ବିଜୟା, ତୁମଠାରେ ପହିସୁ ଦୟା।
ମା, ମତେ କ୍ଷମା କର ମା, ମତେ କ୍ଷମା କର।
ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କରା ହେଉ, ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କରା ହେଉ, ହେଉ ମତରେ ବାଲ୍ମୀକି ରଚିତ। ରାମ ରାଜ୍ୟ ମହତ ରହୁ, ନିର୍ବାସନ ଜାନକୀ ଯାଉ।
ନାଇଁ, ନାଇଁ ମା, ନାଇଁ। ଏହା ମୁଁ ଲେଖିପାରିବି ନାହିଁ, ଏହା ମୁଁ ଲେଖିପାରିବି ନାହିଁ।
ବୈକୁଣ୍ଠ ଆସନ ପଡ଼ିଅଛି ଶୂନ୍ୟ, ବୈକୁଣ୍ଠ ଆସନ ପଡ଼ିଅଛି ଶୂନ୍ୟ, ବିଧିର ବିଧାନ ହେଉ ପାଳିତ।
ନାଇଁ, ନାଇଁ ମା, ନାଇଁ। ଏ ଦାରୁଣ କାହାଣୀ ମୁଁ ଲେଖିପାରିବି ନାହିଁ ମା।
ଉତ୍ତରାର ଦୁଃଖ କାହାଣୀ କାନ୍ଦି କାନ୍ଦି ଲେଖ ହେ ମୁନି।
ଏହା ମୁଁ ଲେଖିପାରିବି ନାହିଁ ମା, ଏହା ମୁଁ ଲେଖିପାରିବି ନାହିଁ।
ଭାସଇ ଅର୍ଜୁନ ଆଜନ୍ମ।
ଯୋଗ ମାୟା, ତୁମେ ମା, ନ ଲେଖିବି, ନ ଲେଖିବି ଏ ଦାରୁଣ କାହାଣୀ। ଦଗ୍ଧ ହୁଏ ପରାଣ ମୋର। ମା, ମୋତେ ଶକ୍ତି ଦିଅ ମା, ମୋତେ ଶକ୍ତି ଦିଅ, ମୁଁ ଯେପରି ପୂର୍ଣ୍ଣ କରେ ଶ୍ରୀରାମ ଚରିତ।
ଧନ୍ୟ ଧନ୍ୟ ଆଦିକବି, ଦେଲି ଶକ୍ତି, ଲେଖ ତବ ନବ ଅନୁଭୂତି, କାନ୍ଦି କାନ୍ଦି ପୂର୍ଣ୍ଣ କର କାବ୍ୟ ରାମାୟଣ। ଧନ୍ୟ ଧନ୍ୟ ଆଦିକବି।
ମା, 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 ମା ଯୋଗ ମାୟା, ତୁମେ କେଉଁଆଡ଼େ ଗଲ ମା? ତୁମେ କେଉଁଆଡ଼େ ଗଲ? କିପରି, କିପରି ମାତା ଲେଖିବି ଏ ଦାରୁଣ କାହାଣୀ? ହେ ନାଇଁ, ହେ ନାଇଁ ମାତା, ନାଇଁ, ଏହା ମୁଁ ଲେଖିପାରିବି ନାହିଁ ମା, ଏହା ମୁଁ ଲେଖିପାରିବି ନାହିଁ। ଏ କଣ, ଜଗତ ଜନନୀ ମାତା ସୀତାଙ୍କର ଆଉ ଥରେ ଅରଣ୍ୟରେ ଯନ୍ତ୍ରଣା ଭୋଗିବାକୁ ହେବ। ଧନ୍ୟ ଧନ୍ୟ ବେଦପତି, ଧନ୍ୟ ତୁମର ବିଚିତ୍ର ଲୀଳା। ଏ କି କଲୁ ବେଦ ବରରେ ଚକ୍ରାନ୍ତ କଲୁ ଅପାର, ମହାସତୀ ସୀତା ଜନକ ତନୟା, କି ଦୋଷ ତାର ପେଶିଲୁ ତୁ ଅରଣ୍ୟର ମା। ଯାର ତେଜେ ସଂସାର ଯେ ନିମିଷେ ହୁଆଇ ଚୂର, ଯାର ସ୍ୱାମୀ ଅଟେ ବ୍ରହ୍ମାଣ୍ଡରେ ବୀର, ଅଯୋଧ୍ୟାବାସୀ ନର ନାରୀ ହେବେ ମୂର୍ଛେ। ପ୍ରଭୁ।
ପୃଥ୍ୱୀ ହେବ ଥର ହର ଯେ, ଥରିବ ମେରୁ ବନ୍ଦର। ବୃଥା ହେଲା ମୋର ଲେଖା ନିରଗାର, ହେ ରଘୁରାଣ ଅନଙ୍ଗ ପଶେ ଶରଣ। ପ୍ରଭୁ। ଲେଖିଲି ଜନକ ନନ୍ଦିନୀ ସୀତା ଆସିବେ କାନନେ, ନିଷ୍ଠୁର ରାଘବ ତାଙ୍କୁ ଦେବେ ନିର୍ବାସନ। ଏହା ଯଦି ବାଲ୍ମୀକି ରଚିତ, ରୁଟୁ ସେ ବାଲ୍ମୀକି। କିନ୍ତୁ ଶୁଣ ଯୋଗ ମାୟା, ବାଲ୍ମୀକି କେବେ ଶୁଣିବ ନାହିଁ ସେ ମର୍ମ ଭେଦ କରୁଣ କାହାଣୀ। ହଁ, ସେ ମର୍ମ ଭେଦ କରୁଣ କାହାଣୀ। ଚାଲ ଚାଲ ଶିଷ୍ୟଗଣ, ଆଶ୍ରମରେ ବସି ସମ୍ପୂର୍ଣ୍ଣ କରିବା ସେହି ନୀଳାମୟଙ୍କର ସୁମଧୁର ମହତ ଗ୍ରନ୍ଥ।